ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାରେ ପରିବାର ନିୟୋଜନ ପଦ୍ଧତିର ଶୁଭାରମ୍ଭ। ରାଜ୍ୟର ଗଞ୍ଜାମ ଓ କଟକ ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂତନ ପରିବାର ନିୟୋଜନ ବା ଗର୍ଭ ନିରୋଧକ ପଦ୍ଧତିର ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାର ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାରେ ନୂତନ ଗର୍ଭ ନିରୋଧକ ପଦ୍ଧତି ସବ୍ ଡର୍ମାଲ ଇନପ୍ଲାଣ୍ଟର 5 ଜଣ ମହିଳାଙ୍କୁ ସେବା ପ୍ରଦାନ ସହିତ ଏହାର ଶୁଭାରମ୍ଭ କରାଯାଇଛି। ଏହି ଉପଲକ୍ଷେ ଡାକ୍ତରଖାନା ଅଧୀକ୍ଷକ ଡାକ୍ତର ବିଜୟ କୁମାର ମିଶ୍ରଙ୍କ ପୌରାହିତ୍ୟରେ ଆୟୋଜିତ ସଭାରେ କଟକ ସିଟି ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ବଟକୃଷ୍ଣ ମାହାଲା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ନୂତନ ପଦ୍ଧତି ଏକ ଦୀର୍ଘସ୍ଥାୟୀ ପଦ୍ଧତି, ଯାହାକି ମହିଳାମାନଙ୍କ ଗର୍ଭ ନିରୋଧ କରିବାରେ 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବ ବୋଲି ମତବ୍ୟକ୍ତ କରିଥିଲେ। ଏହା ଅତ୍ୟନ୍ତ ସୁରକ୍ଷିତ ଓ ସରଳ ପଦ୍ଧତି ହୋଇଥିବାରୁ ଏଣିକି ବଟିକା ସେବନ, ଅସ୍ତ୍ରୋପଚାର ଓ ଇଞ୍ଜେକ୍ସନ ଆଦି ଗର୍ଭ ନିରୋଧ ପାଇଁ ନେବାକୁ ପଡ଼ିବ ନାହିଁ ବୋଲି ଡାକ୍ତର ମହଲା କହିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟର ଜନସ୍ୱାସ୍ଥ୍ୟ ଅଧିକାରୀ ମନ୍ଦାକିନୀ ବେହେରା, କଟକସ୍ଥିତ RCHR ଉପଦେଷ୍ଟା ଲିପିକା ମହାନ୍ତି, ପ୍ରଶିକ୍ଷଣ ସହକାରୀ ପରିଚାଳକ ସଚଳା ପଣ୍ଡା ଓ ଆଠଗଡ଼ ଡାକ୍ତରଖାନାର ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଦିଲୀପ ରଞ୍ଜନ ପାତ୍ର ପ୍ରମୁଖ ଯୋଗଦେଇ ଏହି ନୂତନ ପଦ୍ଧତିର ଉପକାରିତା ସମ୍ପର୍କରେ ଆଲୋକପାତ କରିଥିଲେ। ଯେଉଁ ମହିଳାମାନଙ୍କ ଶରୀରରେ ଏହି ପଦ୍ଧତି ଅବଲମ୍ବନ କରାଯିବ, ସେମାନେ ଯେତେବେଳେ ଚାହିଁବେ ଏହାକୁ ବାହାର କରି ଗର୍ଭଧାରଣ କରିପାରିବେ ବୋଲି ଅତିଥି ବକ୍ତା ସ୍ପଷ୍ଟ କରିଥିଲେ। ସରକାରୀ ଡାକ୍ତରଖାନାରେ ଏହା ବିନା ମୂଲ୍ୟରେ ଉପଲବ୍ଧ ହେବ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବରିଷ୍ଠ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ମହମ୍ମଦ ଅସଲମ, ANM Renubala Das ଓ ଶୁଭଲକ୍ଷ୍ମୀ ପ୍ରଧାନ, ଫାର୍ମାସିଷ୍ଟ ଜୟଦେବ ପାତ୍ରଙ୍କ ସମେତ ବହୁ ସେବିକା ଯୋଗ ଦେଇଥିଲେ।